Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ସହିତ ମଟର ପନିର ବା ପନିର ମଟର ମସଲା ସେୟାର କରିବାକୁ ଯାଉଛି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଯଦି ମୋ ଚ୍ୟାନେଲରେ ନୂଆ କି ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ପ୍ରସ୍ତୁତ କରିବା ମଟର ପନିର। ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଠି 2ରୁ 3 ଚାମଚ ତେଲ ଦେଇ ନେଉଛି। ବଡ଼ ବଡ଼ କି କାଟିକି ରଖିଥିବା ପିଆଜ 2ଟା, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଦେଉଛି। ହାଲକା ମୁଁ ୟାକୁ ଫ୍ରାଏ କରିନେବି। ହାଲକା ଭାଜି ହେଇଗଲାଣି। ଏବେ ମୁଁ ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ଦେଇ ନେଉଛି। ୟାକୁ ବି କିଛି ସମୟ ଭାଜି ନେବି। ମୁଁ କଞ୍ଚା ଲଙ୍କା 2ଟା ଦେଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବି ଦେଇ ନେଉଛି। ହାଲକା ୟାକୁ ଭାଜି ନେବି। କଭର କରିକି ଟମାଟୋକୁ କିଛି ସମୟ ସିଝିବା ପାଇଁ ଦେବି। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ଟମାଟୋ ସିଝିଗଲାଣି। ପିଆଜ, ଅଦା ରସୁଣ ବଟା ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ୟାକୁ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିନେବି। ଭଲ ଭାବରେ ୟାକୁ ମୁଁ ପିସି ନେଉଛି। ଦେଖନ୍ତୁ, ଥଣ୍ଡା ହେଲା ପରେ ହିଁ ଗ୍ରାଇଣ୍ଡିଙ୍ଗ କରିବେ। ବହୁତ ସୁନ୍ଦର ଭାବରେ ମୁଁ ୟାକୁ ପିସି ନେଇଛି। ଦେଖନ୍ତୁ, ଏବେ ପୁଣି ମୁଁ ସେଇ ସେମ୍ କଢ଼େଇକୁ ୟୁଜ୍ କରୁଛି। 2ରୁ 3 ଚାମଚ ପୁଣି ତେଲ ଦେଇ ନେଉଛି। ମୋ ତେଲ ଗରମ ହେଲାଣି। ମୁଁ ଏଠି 1 ଚାମଚ ଜିରା ଦେଇ ନେଉଛି। ଗୋଟେ ପିଞ୍ଚ ହେବ ମୁଁ ଏଠି ହିଙ୍ଗୁ ଦେଉଛି। ହିଙ୍ଗୁ ଦେବା ଦ୍ୱାରା ଟେଷ୍ଟ ଅଲଗା ଲାଗିଥାଏ, ବହୁତ ଭଲ ଟେଷ୍ଟ ଆସିଥାଏ, ବହୁତ ଭଲ ଫ୍ଲେଭର ମଧ୍ୟ ଆସିଥାଏ। ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି ଲଙ୍କାଗୁଣ୍ଡ 2 ଚାମଚ ଦେଇ ନେଉଛି। ଆପଣ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଏଡ଼୍ କରିବେ, କମ୍ ବେଶୀ ଯେତିକି ରାଗ ଖାଉଥିବେ ସେତିକି ଦେବେ। ମୁଁ ପେଷ୍ଟ କରି ରଖିଥିବା ସେଇ ଟମାଟୋ ମସଲାକୁ ଦେଉଛି। ୟାକୁ ଭଲ ଭାବରେ ମିଶାଇ ନେବି। ମୁଁ ସେ ପର୍ଯ୍ୟନ୍ତ ୟାକୁ ଭାଜିବି ଯେ ପର୍ଯ୍ୟନ୍ତ ତେଲ ଛାଡ଼ି ଛାଡ଼ି ହେବ ନାହିଁ ମସଲାରୁ। ଅଳ୍ପ ପାଣି ଦେଇକି ମୁଁ ୟାକୁ ଭଲ ଭାବରେ କଷି ନେଉଛି। କିଛି ସମୟ ଭାଜିବା ଦ୍ୱାରା ଦେଖନ୍ତୁ କେମିତି ମୋର ମସଲା ଦେଖାଯାଉଛି। ବହୁ ଭାଜି ହେଇଯିବା ଦ୍ୱାରା ଏଇଟା ଟିକେ କଲରଫୁଲ୍ ବି ଦେଖାଯାଉଛି, ତା ସହିତ ତେଲ ମଧ୍ୟ ଛାଡ଼ି ଛାଡ଼ି ହେଲାଣି। ମସଲା ମୋର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଏଠି କ'ଣ କରିବି ନା ମଟରକୁ ଦେବି। ୟାକୁ ବି ଭଲ ଭାବରେ ମସଲା ସହିତ ମିଶାଇ ନେବି। ଏଠି ମୁଁ 1 ଚାମଚ ଲୁଣ ଦେଇ ନେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବେ। କିଛି ସମୟ ୟାକୁ ମୁଁ କଭର କରିନେବି। କିଛି ସମୟ ପରେ ମୋର ମଟର ଗୁଡ଼ାକ ହାଲକା ହାଫ୍ ସିଝି ବସିଲାଣି, ଅଧା ଅଧା ସିଝି ବସିଲାଣି। ଏବେ ମୁଁ ମସଲା ଗୁଣ୍ଡ ଦେବି। ମୁଁ ଏଠି ଜିରା ଗୁଣ୍ଡ ଅଧ ଚାମଚ, ଧନିଆ ଗୁଣ୍ଡ ଅଧ ଚାମଚ, ହଳଦୀ ଗୁଣ୍ଡ ମଧ୍ୟ ଅଧ ଚାମଚ ଦେଉଛି। ଏହାକୁ ଭଲ ଭାବରେ ମଟର ସହିତ ମିଶାଇ ନେବି।
ଭଲ ଭାବରେ କଷି ନେଲା ପରେ ମୁଁ ଏଠି ଅଳ୍ପ ପାଣି ଦେଇନେବି। କିଛି ସମୟ କଷି ନେଲା ପରେ ମୁଁ ଏଠି ପନିର ଗୁଡ଼ାକ ଏଡ଼୍ କରିବି। ପନିରକୁ ମୁଁ କଞ୍ଚା ହିଁ ଦେଉଛି। ମଟର ପନିରରେ କଞ୍ଚା ପନିର ଭଲ ଲାଗେ। ଆପଣଙ୍କୁ ଯଦି ଭଜା ପନିର ପସନ୍ଦ ଲାଗେ, ତାହେଲେ ଆପଣ ୟାକୁ ଫ୍ରାଏ କରିନେବେ, ଭାଜି ନେବେ ପନିରକୁ ପ୍ରଥମେ, ତାପରେ ଦେବେ। ଏବେ ମୁଁ ୟାକୁ କଭର କରିକି କିଛି ସମୟ କୁକ୍ କରିନେବି ପନିର ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟିଗଲାଣି, ମଟର ପନିର ଗୁଡ଼ାକ ସିଝି ବି ଗଲାଣି। ବହୁତ ଭଲ ଭାବରେ ହେଇଗଲାଣି। ଏବେ ମୁଁ ଏଠି 1 ଚାମଚ ଗରମ ମସଲା ଗୁଣ୍ଡ ଦେଇ ନେଉଛି। କିଛି ଧନିଆ ପତ୍ର ଦେଇ ନେଉଛି। ୟାକୁ ଏବେ ମୁଁ ଭଲ ଭାବରେ ମିଶାଇ ନେବି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର ମଟର ପନିର। ଯେମିତି ଦେଖିବାକୁ ସୁନ୍ଦର ଲାଗୁଛି, ସେମିତି ଖାଇବାକୁ ମଧ୍ୟ ଏଇଟା ବହୁତ ଭଲ ଲାଗେ। ପନିରରେ ମଟର ହିଁ ବହୁତ ସୁଆଦିଆ ଲାଗେ। ଆପଣମାନଙ୍କୁ ଯଦି ଆଜିର ମୋର ଏଇ ରେସିପି ପସନ୍ଦ ଲାଗିଲା, ତାହେଲେ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରି ଜଣାନ୍ତୁ। Thank you for watching.